ଶୁଭ ସକାଳ ସାଙ୍ଗମାନେ, ଜୁହାର। ଆଉ ଏଇଟା ଦେଖୁନ୍, 6 ବାଜିଛେ ଆଉ ଏଇଟା ତାର୍ ବାପା ମାକେ କୋଭିଡ଼ର ଭ୍ୟାକ୍ସିନ୍ ଦେବାର୍କେ ଏଇଟା ନଉଛନ୍। ଆଉ ଇନୁ ଭିଡ଼ ଥିବେ ବୋଲିକରି ଏଇଟା ବଡ଼େ ସକାଲୁ ପଲେଇ ଯାଉଛନ୍। କାଁ କରି ବେଲେ ଗୋଟେ ଗୋଟେ ଜାଗାନୁ ଲାଇନ୍ ଲାଗବାର୍କେ ପଡ଼ୁଛେ ବହୁତ ବେଲ୍ ତ। ଆଉ ମୋର୍ ମା ବାପା ଯାଇଥିଲେ ତ ପହେଲା ଦିନ ଘୁଚି ଆସିଲେ, ଆଉ ଆରେ ଦିନ ପୁରା 5:30 ନୁ ଯାଇକରି ଲାଇନ୍ ଲାଗବାର୍କେ ପଡ଼ିଥିଲା। ତ ହେଥିର୍ଲାଗି ବେଲ୍ ଲାଇନ୍ ଲଗା ପଡ଼ବା ବୋଲିକରି ଏଇଟା ହେତ୍କି ସକାଲୁ ବାହାରି ଗଲେ। ଆଉ ଏଇଟା ଦେଖୁନ୍, ବିଜେପୁର ହସ୍ପିଟାଲକେ ଯାଇଛନ୍, ସ୍ୱାସ୍ଥ୍ୟ କେନ୍ଦ୍ରକେ। ତ ଇନୁ ଏଇଟା ଭିଡ଼ ବେଶୀ ନାଇଁନ, ଖାଲି ଅଛନ୍, ବେଶୀ କିହେ ନା ଆସିଥାଇ ବୋଲୁଥିଲେ। ଆଉ ଖାଲି ଜଲ୍ଦି ଟିକେ ପହଞ୍ଚି ଯାଇଥିଲେ, ତ ହେତ୍କି ଅଟକିବାର୍କେ ପଡ଼ଲା 8 ବଜେ। ତ 8 ବଜେକେ ଦଉଛନ୍ ତ। ଆଉ ଦେଖୁନ୍, ଏଇଟା କେନ୍ତା ଦେଇ ହଉଛନ୍ କରୋନା ଯେ ଏଇଟା ଜଣେ ଦେଇ ହଉଛନ୍ ଦେଖୁନ୍। ଆଉ ଏନୁ କିଛି ନାଇଁ ଲାଗବାର୍, ଖାଲି ସେନ୍କେ ଯାଇକରି ଆଧାର କାର୍ଡ଼ ଧରିକରି ଯିବେ ଆଉ ଆଧାର କାର୍ଡ଼ ସେଟା କଲେ ସାଙ୍ଗେ ସାଙ୍ଗେ ଦଉଛନ୍। କିଛି ଅଲଗା ଡକୁମେଣ୍ଟ ପାତି କି କାଣା କିଛି ନାଇଁ ଲାଗବାର୍। ଆଉ ସମସ୍ତେ ଏନ୍ତା ଦେଇ ହଉଛନ୍। ଆଉ ଆମର୍ ସ୍ୱାସ୍ଥ୍ୟ କେନ୍ଦ୍ର କଣ୍ଟାପାଲି ଏ, ତ କଣ୍ଟାପାଲିନୁ ବଢ଼ିଆଟେ ଭିଡ଼ ହଉଛନ୍ ବୋଲିକରି ଏଇଟା ମା ଘରେ ବିଜେପୁର ଗଲେ। ଆଉ ଦେଖୁନ୍, ଏଇଟା ମା ଭ୍ୟାକ୍ସିନ୍ ନଉଛନ୍, ଇଞ୍ଜେକ୍ସନ୍ ଦେଖୁନ୍ ଏଇଟା ଲଗାଲେନ। ତ ସମସ୍ତେ ଏନ୍ତା କରୋନାର ଏଇଟା ଭ୍ୟାକ୍ସିନ୍ ନେବାର୍ କଥା। ଆଉ ଲୋକ୍ କେନୁ ଦଉଛନ୍, କାଣା ଦଉଛନ୍ ବୋଲିକରି ବି ହେତେ ଜାନି ନାଇଁ ପାରବାର୍। ତ ଏଇଟା ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦଉଛନ୍, ଆଧାର କାର୍ଡ଼ ଧରିକରି ଗଲେ ସେନ ଦେଇ ହେଇକରି ଆସବେ। ଆଉ ଦେଖୁନ୍, ଏଇଟା ମା ଘରେ ଘରକେ ପଲେଇ ଆସିଲେନ ଭ୍ୟାକ୍ସିନ୍ ଦେଇକରି। ଆଉ ଏଇଟା ବାହାର ସାଇଡ଼୍ ନୁ ଆସିଛନ୍, ତ ହେଥିର୍ଲାଗି ଏଇଟା ହ୍ୟାଣ୍ଡ ୱାଶ୍ରେ ହାତ ଧୋଉଛନ୍। ଆଉ ସମସ୍ତେ ଏନ୍ତା ହିଁ କରବାର୍ କଥା, ଯେନ୍ ଆଡ଼ୁ ବାହାରୁ ଆସିଲେ ଏନ୍ତା ହାତ ଧୋଇବାର୍ କଥା, ହାତ ସାନିଟାଇଜ୍ କରି ହେବାର୍ କଥା। ଆଉ ତାକର୍ କପଡ଼ା ଲତାକେ ବି ସବୁ ଆମେ ଏଇଟା ପାଲ୍ଟି କରି ଅଲଗା ବତରେଇ ନେସୁଁ ଯେ ବାହାର ଆଡ଼ୁ ଆସିଲେ। ଆଉ ସମସ୍ତେ ଆମେ ତ କରସୁଁ, ଆଉ ସମସ୍ତେ ବି ଏନ୍ତା ହିଁ କରବାର୍ କଥା, ସଚେତନର ଲାଗି, ନିଜକୁ ସୁରକ୍ଷା ଦେବାର୍ ଲାଗି। ଦେଖୁନ୍, ଏଇଟା ଆଉ ମା ଏଇଟା ସାନିଟାଇଜ୍ କରି ହଉଛନ୍। ଆଉ ଆମେ ବାହାର ସାଇଡ଼୍ନୁ ଯେ କେହି ବି ଆଇଲେ ଛୁଆମାନଙ୍କୁ ପାସ୍କେ ଯାଇ ନାଇଁ ଦଉଁ। କାଁ କରି ବେଲେ ଛୁଆମାନେ ଦୌଡ଼ି ଯାଉଥିସନ୍ ପାସ୍କେ, ତ ସଫା ସୁତୁରା ନାଇଁ ହେଲେ ଛୁଆମାନଙ୍କୁ ବି ପାସ୍କେ ନାଇଁ ଛାଡ଼ବାର୍ କଥା। ଆଉ ବାହାରୁ ଯେନ୍ ବି ଜିନିଷ୍ ଆନଲେ ସାଙ୍ଗେ ସାଙ୍ଗେ ସେଟା ନାଇଁ ବ୍ୟବହାର କରି କରି ରହିଦେବାର୍ କଥା, ଧୁଇ ଧୁଆ କରି ସେଟାକେ, ମାନେ ଧୁଇ ହେଲା ଜିନିଷ୍କେ ଧୁଇ କରି ବ୍ୟବହାର କରବାର୍ କଥା। ଆଉ ଆମେ ଜରି ପ୍ୟାକେଟ୍ ଥି ବି ଯେନ୍ ଜିନିଷ୍ ଆଉଛେ ସେଟାକେ ଫାଷ୍ଟ ଉପରେ ଉଦା କପଡ଼ାନୁ ପୁଛି ନଉଛୁଁ ଆଉ ତେହେରୁ ବ୍ୟବହାର କରୁଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ସନ୍ଧ୍ୟା ବେଲ ଟାଇମ୍ ଏ। ତ କାଲ୍ ମଙ୍ଗଳବାର ହେଲାନ, ଆମେ ତ କହିଛେ ମୁଇଁ ପାଞ୍ଚିପାଲି ମଙ୍ଗଳବାର କରୁଛୁଁ ବେଲେ ଏଇଟା ଦନା ଟିପବାର୍ ଲାଗି ଏଇଟା ସେ ଖଡ଼କା ମାନେ ମୁଇଁ ପତଲା ପତଲା କରୁଛେଁ। ଆଉ ଆମର୍ ବାବୁ ଦେଖୁନ୍, ହେଟା କେନ୍ତା ଯାଉଛେ ଆଉ ଆଉଛେ ଯେ। ଆଉ ଏଇଟା ଦେଖୁନ୍, ଏଇଟା ଏନ୍ତା ପତଲା ପତଲା କଲେ ଦନା ଟିପି ହେସି। ଆଉ ମୋଟା ମୋଟା ହେଇଥିବା ବେଲେ ବି ସେଟା ପତର୍ ମାନେ ଫାଟି ଯାଉଥିସି, ଆଉ ପତଲା ହେଲେ ବି ନାଇଁ କରି ହୁଏ। ତ ମୁଇଁ ଏଇଟା ସେଟାକେ ବନେଇ ନଉଛେଁ। ଆଉ ମୁଇଁ ବି ହେତେ ଭଲ୍ କରି ନାଇଁ ଜାନେ, ହେନ୍ତେ ହିଁ କାମ୍ ଚଲୁ ଏ ଜାନ୍ସି। ଆଉ ଆରେ ଦୁଇ ପାଲି ବି ମୁଇଁ ଟିପିଥିଲି। ଆଉ ଏଇଟା ଟିପୁଛେ। ଆଉ ଇ ଦନା ଟିପାଟା ମୁଇଁ ଚକରକେନୁ ଶିଖିଛେଁ। କାଁ କରି ବେଲେ ଚକରକେନୁ ଏନ୍ତା ଟାଇମ୍କେ ସମସ୍ତେ, ପ୍ରାୟ ସମସ୍ତେ ଏନ୍ତା ପତର୍ ତୁଲି ଆନସନ୍ ଆଉ ଦନା ଟିପସନ୍। ଆଉ ଆମେ ଏନ୍ତା ଜାଗାନୁ ରହୁଥିଲୁ ବେଲେ ସେନୁ ଏନ୍ତା ଭଲ୍ ବସା ବୁସି କରବାର୍ ଲାଗି ଜାଗା ଥାଏ, ତ ସମସ୍ତେ ସେନ୍କେ ଆନନ୍ ପ୍ରାୟ ପାଖର୍ ପାଖର୍ ଲୁକେ ଆଉ ସେନୁ ଟିପନ୍। ତ ସେ ତାକର୍ଟା ଦେଖି ଦେଖି ମୁଇଁ ଏଇଟା ଟିକେ ଟିକେ କରି ଜାନ୍ସି। ଦେଖୁନ୍, ମୁଇଁ ଏଇଟା ସବୁକେ ଏନ୍ତା ପତଲା ପତଲା କରି ନଉଛେଁ। ଆଉ ଏଇଟା ତାର୍ କାକା ସକାଲୁ ଖେତ୍କେ ଯାଏସନ୍, ତ ଏଇଟା ପତର୍ ତୁଲି ଆନିଛନ୍ ଆଉ କାଏଲ୍ ପୂଜା କର୍ମୁ। ଆଉ ଦେଖୁନ୍, ଏଷ୍ଟାନୁ ସେ ପଲସା ଫୁଲ୍କେ ବି ଏଇଟା ତୁଲି ଆନିଛନ୍। ଆଉ ଏଇଟା ମୁଇଁ ଦେଖୁନ୍ ଦନା ଟିପୁଛେଁ, ହେନ୍ତା ଟିକେ ଟିକେ ଜାନ୍ସି, ଭଲ୍ କରି ନାଇଁ ଜାନେ। ଆଉ ମାମି ଟିପ୍ସି, ସେ ଭଲ୍ କରି ଟିପ୍ସି। ତ ମୁଇଁ ଏଇଟା ଗୁଡ଼ାଦୁ ଟିପି ଦେଖୁଛେଁ, ସେ ଘର୍ ଦ୍ୱାର୍ ବନ୍ଧା ଚତରା କରୁଛେ, ତ ମୁଇଁ ଏଇଟା ଟିପୁଛେଁ। ଆଉ ଇଥର ଏଇଟା 3 ନମ୍ବର ମଙ୍ଗଳବାର, ଆଉ ପ୍ରାୟ ଇଥର ହିଁ କରୁଛନ୍ ମିତା ଲାଗୁଛେ ମଙ୍ଗଳବାର ଅଧା ଲୁକେ, ଆଉ ଅଧା କରୁଛନ୍, ଅଧା ନାଇଁ କରବାର୍। ଆଉ ଇହାଚିନି କାଲିର ଲାଗି ଲିଆ ବି ଆମେ ଭାଜ୍ମୁ। କାଁ କରି ବେଲେ ପାଲେ ପାଲେ କରି ଭାଜୁଛୁ, ଭାଜି କରି ନାଇଁ ରଖବାର୍।
ଆଉ ଏଇଟା ଦେଖୁନ୍, ମୁଇଁ କେନ୍ତା ଦନା ଟିପୁଛେ। ଆଉ ମୁଇଁ ସେ ଗୋଲ୍ ଗୋଲ୍ ପତର୍ ଯେନ୍ଟା ହେଇଥିସି, ହେତିର୍ଟା ହିଁ କରି ଜାନ୍ସି। ଆଉ ଯେନ୍ ଲମ୍ବା ଲମ୍ବା ଯେନ୍ ଟେଢ଼ା ଟୁଢ଼ି ପତର୍ ଥିସି, ହେ ପତ୍ରଟା ମୁଇଁ କରି ନାଇଁ ଜାନେ। ତ ଏଇଟା ମୁଇଁ ସେ ଛାଟ୍ ଛାଟ୍ ପତର୍ ମାନେ ଏନ୍ତା ବାରି ବାରି ସେଟାକେ ମୁଇଁ କରୁଛେଁ। ଆଉ ହେନ୍ତା ପତର୍ ମାନେ ଥିଲେ ଏଟା ମାମି ଟିପାନ। ଦେଖୁନ୍, ମୁଇଁ ଏଇଟା କରୁଛେଁ। ଆଉ ସବୁ ଜିନିଷ୍ ଟିକେ ଟିକେ ଶିଖିଥିବାର୍ କଥା, ଦରକାର୍ ପଡ଼୍ଲେ କାମ୍ ନୁ ଆଏସି। ତ ମୁଇଁ ହେଥିର୍ଲାଗି ମାନେ ଦନା ଟିପନ୍ ବେଲେ ଚକର୍ କେନୁ ଯେତେବେଲେ ଥିଲୁ, ମୁଇଁ ତାକର୍ ସାଙ୍ଗେ ବସିକରି ଏନ୍ତା ଦେଖେଁ ଦେଖେଁ, ଆଉ ଏଇଟା ଦେଖି ଦେଖି ହେଇଛେ ଜାନ୍ସି ଏତ୍କିରି କରି। ବେଶୀ ଭଲ୍ ନାଇଁ ହୁଏ, ହେଲେ ବି ପୂଜା ପାଠ୍ର ଲାଗି ଚଲ୍ସି ଦନା। ଦେଖୁନ୍, ମୁଇଁ ଏଇଟା ଟିପି ନଉଛେ। ଆଉ କାଲି ପୂଜା କର୍ମୁ ବୋଲିକରି ଆଏଜ୍ ଆମେ ରାନ୍ଧି ରୁନ୍ଧା ସାଏଲୁ ଆଉ ଘର୍ ଦ୍ୱାର୍ ବି ସବୁ ସଫା କରିନେଲୁନ। ଆଉ ହେ ଖେଲା ଜାଗା ଟିକେ ଏନ୍ତା ରାତି ଫେର୍ ଧୁଆ ଧୁଇ କରିନେସୁଁ, ସବୁ ସଫା କରି ନେଇଥିସୁଁ ଏତ୍କି ବେଲୁ। ଆଉ ଏଇଟା ଦେଖୁନ୍, ଏଇଟା ଆମେ ଫେର୍ ଇଆଡ଼କେ ବନଉଛୁଁ। ଏଇଟା ବାଟ୍ କର୍ମୁ, ସେ ବାଟ୍ ଯେନ୍ ଅଛେ, ଯେନ୍ ଯା ଆସ୍ କର୍ସୁଁ, ହେ ବାଟ୍କେ ବନ୍ଦ କରିନେମୁ ଆଉ ଏଇଟାକେ ବାଟ୍ କର୍ମୁ। ବେଲେ ଏଇଟା କେଲକା ତଲ୍କେ ହେଟା କଂକ୍ରିଟ୍ ମେଟାଲିଂ କରିଛନ୍। ଆଉ ଏଇଟା ଦେଖୁନ୍, ଏତ୍କି ଦୂର ଛତ୍ କରିଛୁଁ। ଆଉ ଇଆଡ଼କେ ଫେର୍ ଏଇଟା ଜାଗା ଅଛେ, ତ ହେନୁ ଲାଟ୍ରିନ୍ ବାଥରୁମ୍ କର୍ମୁ। ଏଇଟା ସୋଜ୍ ଚୁଏଲ୍ ଗୁଟେ ପକେଇ ନେଇଛୁଁ ଇନୁ। ଆଉ ଘାଏ ଘାଏ ଏଇଟା ଯେନ୍ଟା ଭଜା ଭୁଜି ଏନ୍ତା କର୍ସୁଁ। ତ ଦେଖୁନ୍, ଏଇଟା ମଙ୍ଗଳବାର କରବାର୍ ଲାଗି ମା ଲିଆ ଭାଜୁଛନ୍। ଆଉ ଦେଖୁନ୍, ତାପରେ କରୋନା ଭ୍ୟାକ୍ସିନ୍ ନେଇଛନ୍ ବି, ଆଉ କେନ୍ତା ଭଲ୍ ଅଛନ୍। ଲୋକ୍ ଏନ୍ତା ଅଛନ୍, ଡର୍ହେ ଭ୍ୟାକ୍ସିନ୍ ବି ଦେଇ ନାଇଁ ହେବାର୍, ଭେଲ୍ କାଣା ହେବା, ଏନ୍ତା ସେନ୍ତା ବୋଲିକରି। ତ ଦେଖୁନ୍, ମା ଏଇଟା କେନ୍ତା ଲିଆ ଭାଜୁଛନ୍। ତାହାକୁ ଯଦି ଖରାପ ଲାଗୁଥିତା ବେଲେ ଏନ୍ତା ବସିକରି କରିପାରତେ କେଁ? ଲିଆ ଦେଖୁନ୍, କେନ୍ତା ଭଲ୍ ଫୁଟୁଛେ। ଆଉ ଦରଦ୍ ଲିଆ ଯୁଗାର୍ କଲେ ବଢ଼ିଆ ହେସି, ୱେନ୍ କରି ପୁରା ଭଲ୍ ହେସି। ହେଥିର୍ଲାଗି ଆମେ ଏଇଟା ଥରକେ ଥର୍ ଭାଜୁଛୁ, ନାହେଲେ ଭାଜି କରି ରଖିନେଲେ ବି ହେସି। ତ ସୁବିଧା ଅଛି ବୋଲିକିରି ଏନ୍ତା ଆମେ ଭାଜି ନଉଛୁଁ। ଦେଖୁନ୍ ଫେର୍। ଶୁଭ ସନ୍ଧ୍ୟା ସାଙ୍ଗମାନେ, ଜୁହାର। ଆଉ ଇହାଚିନି ଟାଇମ୍ 5:30 ହେଇଛେ। ଆଉ ମୁଇଁ ଉପରକେ ଟିକେ ଏଇଟା ଆସିଛେ ଆପଣମାନଙ୍କର ସାଙ୍ଗେ କଥା ହେବାର୍କେ। କାଁ କରି ବେଲେ ଜଏଣ୍ଟ ଫ୍ୟାମିଲିର କଥା ତ ଜାନୁଥିବେ, ଏନ୍ତା ବସିକରି କେହେନିନୁ ଭିଡ଼ିଓ କରି ନା ହୁଏ। ସମସ୍ତଙ୍କର ସାମ୍ନାନୁ ଏନ୍ତା ପହେଲା ପହେଲା ଭିଡ଼ିଓ କରୁଛେଁ, ମତଲବ ମତେ ଏନ୍ତା କରବାର୍କେ ଲାଜ ଲାଗ୍ସି। ଆଉ ଛୁଆମାନେ ବି ଘରେ ଅଛନ୍, ତ ସବୁବେଲେ ରଡ଼ା ଗୁଗା ଇଆଡ଼୍ ସିଆଡ଼୍ ହଉଥିସନ୍। ହେଥିର୍ଲାଗି ମୁଇଁ ଏଇଟା ଟିକେ ସନ୍ଧ୍ୟା ଟାଇମ୍ ହେଲାନ, ପବନ ଟିକେ ଟିକେ ଦଉଛେ ବି, ଭଲ୍ ଲାଗୁଛେ। ମୁଇଁ ଏଇଟା ଉପରକେ ପଲେଇ ଆଇଛେଁ ଆଉ ଉପରେ ବସିକରି ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆଉ ଦେଖିଲେ ତ ଆଜ୍ ମା କୋଭିଡ଼ର ଭ୍ୟାକ୍ସିନ୍ ନେଲେ, ଆଉ ସେ ଏତ୍କି ବେଲ୍ ତକ୍ ତ ବହୁତ ଭଲ୍ ଅଛନ୍। ଅଧା ଲୋକ ଜର୍ ଆନ୍ସି ବୋଲସନ୍, ଆଉ ମା ହେନ୍ତା କିଛି ଜର୍ ଆନୁଛେ କାଣା ନାଇଁ ବୋଲବାର୍। ଆଉ ଇହାଚିନି ମୁଇଁ ଉପରକେ ଆଇଲା ବେଲେ ଏଇଟା ହେଟା ଦେଖିଲେ ଲିଆ ଭାଜୁଛନ୍, ତ ହେନ୍ତା କିଛି ହିଁ ନାହିଁ। ଆଉ ବାପାଙ୍କର୍ ଦିହି ଟିକେ ଖରାପ୍ ଅଛେ, ତାହିଲେ ବାପା ନାଇଁ ଦେଇ ହେବାର୍ ତେ। ଆଉ ଏଇଟା ତ 45 ବରଷ୍ନୁ ଉପରକେ ଦଉଛନ୍। ତ ସରକାର ଯଦି କମ୍ ବୟସର ଲୋକଙ୍କୁ ଦେବାର୍କେ ଟିକେ ପ୍ରୋଭାଇଡ଼୍ କରତେ ବେଲେ ଆମେ ବି ଦେଇହେମୁ, ଯେବେ କର୍ଲେ ଦେଇହେମୁ। ଆଉ ଇହାଚିନି ତ ନାଇଁ ଦେଇ ହେବାର୍ ତେଲ୍। ତ ଆମେ କାଣା କି ଦେଖୁନ୍, ଗତ ବର୍ଷର କରୋନା ଥ୍ରୁ ଇ ବର୍ଷ ବେଶୀ ସଂକ୍ରମଣ ବଢ଼ୁଛେ, ଆଉ ଜହ ଜହ ଲୋକ୍ ସଂକ୍ରମିତ ହଉଛନ୍, ଦିନକୁ ବହୁତ ସଂଖ୍ୟାରେ ବାହାରୁଛନ୍। ତ ହେଥିର୍ଲାଗି ଆମେ ନିଜେ ନିଜେ ହିଁ ନିଜର୍ ପରିବାର୍କେ ପ୍ରୋଟେକ୍ଟ କରବାର୍ କଥା। ଆଉ ସବୁବେଲେ ଆମେ ଘରେ ମା' ମାନେ ହିଁ ତାର୍ମାନେ ନିଜର୍ ପରିବାରର ଯେ କେହି ବି ବାହାରକେ ଯାଉଛନ୍, ତାହାକୁ ମାସ୍କ ନିଅ, ମାସ୍କ ବ୍ୟବହାର କର ବୋଲିକରି, ଏନ୍ତା ସେ ବାହାର୍ ସାଇଡ଼୍ନୁ ଯେତେବେଲେ ବି ଆଉଛନ୍, ଗୋଡ଼୍ ହାତ୍ ଧୁଇକରି ଭିତର୍କେ ଆସ ବୋଲିକରି ତାହାକୁ କହେବାର୍ କଥା। କିଏ ଏନ୍ତା କେ ଅଛନ୍ ବି ନାଇଁ ସୋର୍ କରବାର୍, ପଲେଇ ଆସୁଛନ୍। ତ ଆମେ ହିଁ ପହେଲାରୁ ସଚେତନ ହେବାର୍ କଥା। ଆଉ ସରକାର ତ ତାକର୍ ହିସାବେ କରୁଛନ୍। ଆଉ ଯଦି ଆମେ ଆମର୍ ସୁରକ୍ଷା ଯଦି ଆମେ ନାଇଁ ନେମା ବେଲେ ସରକାର ଯେତେ କଲେ କାଣା କରିପାରବେ? କାଁ କରି ବେଲେ ସବୁ ଆମର୍ ହାତେ ହିଁ ଅଛେ। ଆମେ ଯଦି ଜନଗହଲି ଜାଗାକେ ଆଭଏଡ଼୍ କର୍ମା, ନାଇଁ ଯିମା, ଅତି ଜରୁରୀ ନାଇଁ ପଡ଼୍ଲେ ଘରୁ ନାଇଁ ବାହାର୍ମା, ଆଉ ସବୁବେଲେ ହାତ୍ ହୁତା ଧୁଉଥିମା, ଯହିଁ ଗଲେ ମାସ୍କ ବ୍ୟବହାର, ଏନ୍ତା ସଚେତନ ହେଇକରି ରହେଲେ ହିଁ କରୋନାନୁ ଆମେ ବଞ୍ଚି ପାର୍ମା। ତ ତାର୍ ମାନେ ଗୁଟେ ପରିବାର ଯଦି ଆମେ ଏନ୍ତା ସୁରକ୍ଷିତ ହିସାବେ ଏନ୍ତା ଚଲ୍ଲା ସବୁ ଏଇଟା କରି କରି, ତ ଆମର୍ ପାଖ ପଡ଼ୋଶୀ ସମସ୍ତେ ଆମକୁ ଦେଖିକରି ସେମାନେ ବି ଏନ୍ତା କରି ବସ୍ବେ। ତେରୁ ହେନ୍ତେ ହେନ୍ତେ ସଚେତନତା ବଢ଼୍ବା ଆଉ କରୋନାକେ ଆମେ ହରେଇ ପାର୍ମା। ତ କରୋନା ହରାବାର୍ ଲାଗି ଆମେ ମାନେ ହିଁ ପଦକ୍ଷେପ ନେବାର୍ କଥା। ଆଉ କରୋନା କାଣା ଏ, କରୋନାର ଦୁଃଖ କାଣା ଏ ଯେ ସେଟା ଆମର୍ ଦିହେଁ ଘଟି ସାରିଲାନ, ଆମେ ଜାନି ସାରିଲୁନ। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହୁଛେଁ, ଆମେ ଇ କରୋନାର ଲାଗି ଗତ କିଛି ଦିନ ହେଲା ଯେତ୍କି ବି ଦୁଃଖ ଆମକୁ ଲାଗୁଛେ ଯେ ସେଥିର୍ଲାଗି ମତେ କେନ୍ଥି ଭଗବାନଙ୍କୁ ସବୁବେଲେ ମୁଇଁ ଡାକୁଛେଁ ଯେ ଯେନ୍ଟା ଆମର୍ ସାଙ୍ଗେ ହେଲା ସେଟା ଆଉ କାହାରିକର୍ ସାଙ୍ଗେ ନାଇଁ ହଉ ବୋଲିକରି। କାଁ କରି ବେଲେ ମୋର୍ ଗଇଁଟାକୁ କରୋନା ପଜିଟିଭ୍ ବାହାରିଥିଲା। ତ ସେ ହେଇଗଲାନ ଇହାଚିନି ସେ କ୍ୱାରେଣ୍ଟାଇନ୍ 14 ଦିନ କ୍ୱାରେଣ୍ଟାଇନ୍ ରହିକରି ବି ଇଟା ବନିଆନ୍ ଦିନ ମାସେ ପାସ୍କେ ହେଇଗଲାନ। ଫେର୍ ବି ସେ ଟାଇମ୍ରେ ଯେନ୍ ପରିସ୍ଥିତିରେ ଆମେ ଯାଇଛୁଁ ଯେ ଭଗବାନ କାହାକୁ ବି ସେ ଦୁଃଖ ନାଇଁ ଦଉ। କାଁ କରି ବେଲେ ଦେଖୁନ୍, ଯେତେବେଲେ ପଦମପୁରରେ ସେମାନେ ଏଇଟା ଟେଷ୍ଟ କଲେ ତ ପଜିଟିଭ୍ ବାହାରିଗଲା। ସାଙ୍ଗେ ସାଙ୍ଗ କୋଭିଡ଼ ହସ୍ପିଟାଲନୁ ଟିମ୍ ଆସିକରି ତାହାକୁ ଆମ୍ବୁଲାନ୍ସରେ ନେଇଗଲେ। ଆଉ ସେତ୍କି ବେଲର୍ ଦୁଃଖ ତାର୍ ମାନେ ଯେତେବେଲେ ବି ଆମେ ଫୋନ୍ରେ ଶୁଣଲୁ କି ତାହାକୁ କରୋନା ପଜିଟିଭ୍ ଆସିଛେ ବୋଲିକରି, ପୁରା ଏନ୍ତା ଲାଗେ ଯେ ନାଇଁ କହନ। ପୁରା ଆମର୍ ପରିବାର ବେଲେ ମୋର୍ ମା ଘରର୍ ପରିବାର, ଆମେ ଯେନ୍ ସାତଟା ଭଉଣୀ ଆଉ ଗୋଟେ ଭାଇ ଅଛୁ, ମୋର୍ ମା ବାପା ଗୁଟେ ରକମର୍ ରନ୍ଧା ବଢ଼ା ଖାଇବାର୍ ପିଇବାର୍ ଛାଡ଼ି ନେଇଥିଲୁ। ବେଲେ କାଁ କର୍ବ, କେଥନି ଦୁଃଖ ଲାଗ୍ସି। ଆଉ ଯେତେବେଲେ ସେ କୋଭିଡ଼ ହସ୍ପିଟାଲ୍କେ ତାହାକୁ ନେଇଗଲେ ଆଉ ମୋର୍ ନାନୀ ଆଉ ତାକର୍ ଭାଇ, ତାର୍ ମାନେ ସେଟା ବି ମୋର୍ ଗଇଆନ୍ ଦୁଇ ବନି ସେନ ମ୍ୟାରେଜ୍ କରିଛନ୍, ତାହାକୁ ବାହାରେ ରହିବାର୍କେ ପଡ଼୍ଲା। ସେ ଟାଇମ୍ର କଥା ଯେତେବେଲେ ମୋର୍ ନାନୀ ଆମକୁ କହେସି, ତାର୍ ପୁରା ଆଖିନୁ ଲହ ବାହାରି ଯାଏସି। ତ କେଥନି କେତେ ଦୁଃଖ ଏ ଦେଖୁନ୍, ଯେନ୍ ଟାଇମ୍କେ ଦୁଃଖର୍ ଟାଇମ୍କେ ଆମକୁ ନିଜର୍ ଲୁକ୍ ଦରକାର୍ ଲାଗ୍ସି, ତାର୍ ମାନେ ନିଜର୍ ଲୋକ୍ ପାଖେ ଥିତେ ସକିଲତେ ବୁଟିଲତେ ଆଉ ଆମକୁ ବି କେନ୍ତେ ଆମେ ପଡ଼ିଛନ୍ ଏକ୍ଲା ଛାଡ଼ମୁ ବୋଲିକରି କେନ୍ତା ଲାଗୁଥିସି, କିନ୍ତୁ ସେ ଟାଇମ୍କେ ତାହାକୁ ଏକ୍ଲା ରଖବାର୍କେ ପଡ଼ୁଛେ, ଏକ୍ଲା ରହେବାର୍କେ ପଡ଼ୁଛେ। ତ କେତେ ଦୁଃଖ ଏ। ଜଣେ ବଡ଼୍ ଲୋକ୍ ତ ଜାନୁଛନ୍, ଦେଖ ଫୋନ୍ ଫାନ୍ରେ କଥା ହେଇକରି ରହି ବି ଯାଉଛନ୍, ହେଲେ ଯେତେବେଲେ ଏଇଟା ଛୋଟ୍ ଛୁଆମାନଙ୍କୁ ଯଦି ବି ହେଲେ ଭଗବାନ ନାଇଁ କରୁ, କେତେ ଦୁଃଖ ଏ ଦେଖୁନ୍, ସେ କାଣା କରିପାରବା? ଆଉ ଇ ଲୋକ୍ ପରିବାର ହେଲେ ଛୁଆଟାକୁ ଛାଡ଼ିକରି ଆମେ କେନ୍ତେ ରହିପାରମା କହୁନ୍? ହେଥିର୍ଲାଗି ସମସ୍ତେ ସଚେତନ ହଉଁ, ସମସ୍ତେ ତାର୍ ମାନେ ଆମେ ନିଜକୁ ନିଜେ ପ୍ରୋଟେକ୍ଟ କରୁଁ। ସରକାର ଜାଣା ବି କରୁ ସେଟା ପଛେ, ଆମେ ଫାଷ୍ଟ କେନ୍ତେ ଆମେ ସଚେତନ ହେମା ସେଟା ଦେଖୁଁ। ବେଲେ ଠିକ୍ ଅଛେ, ଆପଣମାନଙ୍କୁ ମୋର୍ ଏତ୍କି ହାତ ଯୋଡ଼ି କରି ପ୍ରାର୍ଥନା ଏ ଯେ ଏଇଟା କରୋନାର ଗାଇଡ଼ଲାଇନ୍ ମାନିକରି ଚଲୁନ୍ ଆଉ ନିଜକୁ ନିଜେ ସୁରକ୍ଷିତ ରଖୁନ୍। ତ ଠିକ୍ ଅଛେ, ଫେର୍ ମୁଇଁ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଭଲ୍ ଲାଗ୍ଲା ଯଦି ଟିକେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ବାଏ।